ମହିଳାମାନେ ସଶକ୍ତ ହେଲେ ସମାଜ ସଶକ୍ତ ହେବ। ଗ୍ରାମାଞ୍ଚଳରେ ଅନେକ ମହିଳା ଉଦ୍ୟୋଗୀ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଜଣେ ମହିଳା ଉଦ୍ୟୋଗୀ ଏଭଳି 10 ଜଣ ମହିଳାଙ୍କୁ ପ୍ରୋତ୍ସାହିତ କଲେ ଆମ ରାଜ୍ୟରେ ଆହୁରି ଅନେକ ମହିଳା ଉଦ୍ୟୋଗୀ ଆଗକୁ ଆସିପାରିବେ ବୋଲି ସେ କହିଥିଲେ। ଏ ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ମହିଳା ଉଦ୍ୟୋଗୀଙ୍କ ଷ୍ଟଲ୍ ବୁଲି ଦେଖିଥିଲେ।
ଏଠି ଦେଖନ୍ତୁ, ଯେଉଁ ଆମର ଭୁବନେଶ୍ୱରରେ ଓମେନ୍ ବିଜନେସ୍ ମେଲାଟି Indian Chamber of Commerce Women Entrepreneurs Council ଆୟୋଜିତ କରିଛନ୍ତି, ଏକ ବହୁତ ଭଲ ଇନିସିଏଟିଭ୍। ଏଇଟା ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ, ମହିଳାମାନଙ୍କ ପାଇଁ ମଧ୍ୟ, ଏବଂ ଯେଉଁ ମହିଳାମାନେ ଏକୁ ଆୟୋଜନ କରିଛନ୍ତି ସେମାନେ ସବୁ ନିଜ ନିଜ ଇଏରେ ପ୍ରତିଷ୍ଠିତ ହେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏଇଟା ଗୋଟେ ଭଲ ଶୁଭଦାୟକ। ଯାହାହେଲେ ତ ଆମର ରୁରାଲ୍ ଅର୍ବାନ୍ ଭିତରେ କିଛି କିଛି ଡିଫରେନ୍ସ ରହିଛି, କିନ୍ତୁ ମୁଁ କ'ଣ କହିଲି ଯେ ସେ ମହିଳାମାନଙ୍କର ମଧ୍ୟ ପୋଟେନ୍ସିଆଲ୍ ଅଛି, କ୍ୱାଲିଟି ଅଛି, ସେମାନେ ଟିକେ ସୁଯୋଗ ପାଉନାହାନ୍ତି। ତାଙ୍କୁ ସୁଯୋଗ ଦେବା କାମଟା ହେଉଛି ଆମର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସୁଛନ୍ତି। ଆମର ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନେ ମିଶନ ଶକ୍ତି ଜରିଆରେ ସେମାନେ ଏମ୍ପାୱାର ହେଇଛନ୍ତି, ଜଡ଼ିତ ହେଇକି ଅଛନ୍ତି। ତେଣୁ ମୁଁ ନିହାତି ଆହ୍ୱାନ କରିବି, ଯେତେ ଆମର ୱିମେନ୍ ଅଛନ୍ତି, ୟୁଥ୍ ଅଛନ୍ତି, ସମସ୍ତଙ୍କୁ ଆଗେଇ ଆସନ୍ତୁ। ରାଜନୀତିରେ ବେଶୀ ୟୁଥ୍ ଆଉ ୱିମେନ୍ ରହିବା ଦରକାର। ତେଣୁ ମୁଁ ସେଇ ପରିପ୍ରେକ୍ଷୀରେ କହିଲି କି ଓଡ଼ିଶା ପାଇଁ, ଦେଶ ପାଇଁ ଏଇଟା ଗୋଟେ ଶୁଭ ସଂକେତ ଯଦି ଅଧିକରୁ ଅଧିକ ଯୁବକ ଆଉ ମହିଳାମାନେ ରାଜନୀତିରେ ଯୋଗ ଦେବେ।